ନିଶ୍ଚିତ ଦେଖିପାରୁଥିବେ କେମିତି ଯଦି ନିଆଁ ଲାଗୁଛି, କେମିତି ଲିଭେଇବା। ଦେଖୁଥିବେ ଯେ କି ଫାୟାର ବ୍ରିଗେଡ଼ ତରଫରୁ ଯିଏ ଯେଉଁ ଅଛି ଆମର BMC ଅଫିସରେ ଏବଂ ଯେଉଁ ଆଗକୁ ବାତ୍ୟା ହେଉ କି ବନ୍ୟା ହେଉ, ସମସ୍ତେ କେମିତି ତାକୁ ଫେସ୍ କରିପାରିବେ, ତା ଉପରେ ଗୋଟେ ମକଡ୍ରିଲ ଟ୍ରେନିଂ ଚାଲିଛି। ଆଗରୁ ଯେଉଁଟା ହେଉଥିଲା କି 15 ଘଣ୍ଟେ ଘଣ୍ଟେ ଲାଗୁଥିଲା, ତାକୁ 5 ମିନିଟ୍ରେ କାମ କରିହେବ। ଆମ ସହିତ ଅଫିସର ଅଛନ୍ତି, କଥା ହେବା। ଆଜ୍ଞା, ଆଗରୁ ଯେଉଁ ଭଳିଆ କାମ ହେଉଥିଲା, ଆଗରୁ ଯେଉଁଭଳିଆ କାର୍ଯ୍ୟ ହେଉଥିଲା, ଫାୟାର ବ୍ରିଗେଡ଼ ହେଉ ଯେକୌଣସି ଅତ୍ୟାଧୁନିକ ମେସିନ୍ ମିଳୁନଥିଲା, କିନ୍ତୁ ଏବେ ଯେଉଁ ଭଳିଆ ମେସିନ୍ ଆପଣଙ୍କ ପାଖରେ ଅଛି, ଯେଉଁ ରଡ଼ଟାକୁ ଆମକୁ ଘଣ୍ଟେ ଘଣ୍ଟେ ଲାଗୁଥିଲା କିନ୍ତୁ 5 ମିନିଟ୍ କାଟି ଦିଆଯାଉଛି। କ'ଣ କ'ଣ ସବୁ ରହିଛି ୟା ଦେହରେ?
ଆମର ଦେଖନ୍ତୁ, ପ୍ରଥମେ ଧରନ୍ତୁ କୌଣସି ପ୍ରକାର ବିଲ୍ଡିଂ କୋଲାପ୍ସ ହେଉଛି କି କେଉଁଠି ଲୋକ ଘର ଭିତରେ ପଶିକି ରହିଯାଇଛନ୍ତି, ଆମେ ତାକୁ ଲୋକେଟ୍ କରିପାରୁନୁ। ତେଣୁ ତା ପାଇଁ ଗୋଟେ ଭିକ୍ଟିମ୍ ଲୋକେଟିଂ କ୍ୟାମେରା ଅଛି, ଯାହାକି ଆମେ ବାହାରୁ ତାକୁ ଡିସପ୍ଲେ ଦ୍ୱାରା ଆମେ ଦେଖିପାରିବୁ ଯେ ଗୋଟେ ଭିକ୍ଟିମ୍ କେଉଁଠି ଅଛି। ତାକୁ ଡିଟେକ୍ଟ କଲା ପରେ ଆମେ ତାପରେ ଏଣ୍ଟ୍ରି କରିକି ତାକୁ କାମ କରିବୁ ଆମର ସୁବିଧା ଅନୁସାରେ। ଧରନ୍ତୁ ଆପଣଙ୍କର କୌଣସି ଜାଗାରେ ପ୍ରବଳ ଧୂଆଁ ହେଇଛି, ତେଣୁ ତା'ର ଗୋଟେ ସ୍ମୋକ୍ ଏକ୍ଜଷ୍ଟ ଅଛି, ତାକୁ ଆମେ ଧୂଆଁପୂର୍ଣ୍ଣ ଘର ଭିତରୁ ଧୂଆଁ ବାହାର କରିକି ଆମେ ତା ଭିତରେ ଏଣ୍ଟ୍ରି କରିକି କାମ କରିପାରିବୁ। ଆମର ସର୍ଫେସ୍ BA set ଅଛି, ଯାହାକି ଆମେ ନିଜେ ସର୍ଫେସ୍ BA set ପିନ୍ଧିଛନ୍ତି। ଏଇ ସର୍ଫେସ୍ BA set ଆମର ନିଜେ ସିଲିଣ୍ଡରରୁ, ଏଇ ସିଲିଣ୍ଡରରୁ ଦେଖନ୍ତୁ, ଇଏ ଗୋଟେ ସର୍ଫେସ୍ BA set. ଏଥିରେ ସିଲିଣ୍ଡରରେ ଆମର ଆଟମୋସ୍ଫିୟରିକ୍ ଏୟାର ଅଛି। ଏ ଏୟାରକୁ ଆମେ ଧୂଆଁପୂର୍ଣ୍ଣ ଘର ଭିତରେ ପଶି ଏଇ ଏୟାରକୁ ଆମେ ନିଜେ ଇନହେଲ୍ କରିକି ଆମେ ଭିତରେ ପଶିକି ରେସ୍କ୍ୟୁ କରିପାରିବୁ। ଏଇଭଳି ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଆଧୁନିକ ଯନ୍ତ୍ରପାତି ଅଛି। ଆସ୍କା ଲାଇଟ୍ ଦେଖନ୍ତୁ, ଆପଣଙ୍କର ଟାୱାର ଲାଇଟ୍ ଅଛି, ଯେଉଁଟାକି ଆମର ଡିଜାଷ୍ଟର ସମୟରେ ଆମର ଇଲେକ୍ଟ୍ରିକ୍ କରେଣ୍ଟ ଆମର ସପ୍ଲାଏ ଦେଇପାରିବନି, ତେଣୁ ଆମେ ଟାୱାର ଲାଇଟ୍ ଯେଉଁଟା ୟୁଜ୍ କରିକି ଆମେ କରିପାରିବୁ। ଗାଡ଼ିରେ ମଧ୍ୟ ଆମର ଯେଉଁଟା ଆମର ସେ ART, ଯେଉଁଟାକି ଆମର ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର, ଏ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର, ଯେଉଁଟାକି ଆପଣ ଆଡ଼ଭାନ୍ସ ଟେକ୍ନୋଲୋଜି ଦ୍ୱାରା ତାକୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ତା ଦେହରେ ରହିଛି ଏବଂ ତାକୁ ୟୁଜ୍ କରିକି ଆମେ ପୁରାତନ ଅପେକ୍ଷା ନୂତନ ଭାବରେ ଫାୟାର ସର୍ଭିସ୍ ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ।
ନିଶ୍ଚୟ ଦେଖୁଥିଲେ ଯେଉଁ ଅକ୍ସିଜେନ୍ କଥା ପଡ଼ିଛି, ଯେତେବେଳେ କେଉଁଠି ଗୋଟେ କ'ଣ ହେଇଛି, ଆପଣମାନେ ତାର ସବୁଠୁ ବଡ଼ ରିସ୍କ ନିଅନ୍ତି ଫାୟାର ବ୍ରିଗେଡ଼ ବାଲା, କିନ୍ତୁ ସେମିତି ଅନ୍ୟଙ୍କ ଜୀବନ ଆପଣଙ୍କ ପାଇଁ ମୂଲ୍ୟବାନ, ସେଥିପାଇଁ ଆପଣ ଜୀବନ ବାଜି ଲଗେଇ ଆପଣ ଯାଆନ୍ତି। ଯେଉଁ ରହିଛି ଆପଣ ଯେଉଁ ଅକ୍ସିଜେନ୍ ଲଗେଇଛନ୍ତି, ଏହାର କାର୍ଯ୍ୟ କ'ଣ କରନ୍ତି?
ଏହାର କାର୍ଯ୍ୟ ହେଲା, ଜଣେ ଧୂଆଁପୂର୍ଣ୍ଣ ଘରେ ଧରନ୍ତୁ ଜଣେ କିଏ ରହିଯାଇଛନ୍ତି, ତାଙ୍କୁ କାଜୁଆଲିଟି ଆମେ ରେସ୍କ୍ୟୁ କରି ତାଙ୍କୁ ଆଣିବା ଆମ ହେଉଛି କର୍ତ୍ତବ୍ୟ। ତ ଆମ ରିସ୍କ ନେବାକୁ ତ ପଡ଼ିବ, ଯେହେତୁ କାର୍ଯ୍ୟ ଅଛି ନା, ଜଣେ ଯଦି ଆଉଛନ୍ତି ତାଙ୍କୁ ରେସ୍କ୍ୟୁ କରି ଆମେ ଆଣିବୁ ତାକୁ। ଏଇଟା ହେଉଛି ଅକ୍ସିଜେନ୍ ନିହାତି ଆବଶ୍ୟକ ପଡ଼ୁଛି। କେମିକାଲ ହେଉ କି କେମିକାଲ, ଏଇଟା ହେଉଛି କେମିକାଲ ସୁଟ୍। ଧରନ୍ତୁ କେଉଁଠି କେମିକାଲ ଅଛି ସୁଟ୍ ତା ଭିତରେ ଗୋଟେ ରହିଯାଇଛନ୍ତି, ତାଙ୍କୁ ରେସ୍କ୍ୟୁ କରି କେମିକାଲ ସୁଟ୍ ପିନ୍ଧିକି ଆମେ ଆଣିପାରିବୁ ତାଙ୍କୁ ଆରାମସେ।
ଏଇଟା ଆମର ଭିକ୍ଟିମ୍ ଲୋକେଟିଂ କ୍ୟାମେରା। ଆମେ ବେସିକାଲି ୟାକୁ ଡିପ୍ ୱେଲ୍ ହଉ, ଡିପ୍ ୱେଲ୍ ଆମର ଡିପ୍ ୱାଟର୍ କିମ୍ବା କୌଣସି ଜାଗାରେ ଯଦି ଆମେ ସେପଟକୁ ଆମେ ଯାଇପାରୁନେ, ତାହେଲେ ଆମେ କାନ୍ଥକୁ କଣା କରିକି ମଧ୍ୟ ଆମେ କ୍ୟାମେରା ଦ୍ୱାରା ସେପଟେ କୌଣସି ଯଦି ଭିକ୍ଟିମ୍ ରହିଯାଇଥିବେ, ଆମେ ଏ କ୍ୟାମେରା ଦ୍ୱାରା ଆମେ ତାକୁ ଲୋକେଟ୍ କରିକି ଆମେ ତାକୁ ରେସ୍କ୍ୟୁ କରିପାରିବା। ଏଥିରେ 4.1 megapixel camera with inbuilt light ଅଛି। ଆମେ ଯଦି ଆମର ଅନ୍ଧାର ଜାଗାରେ ମଧ୍ୟ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଆମର ଭିକ୍ଟିମ୍ଟାକୁ ଆମେ ଦେଖିପାରିବା। ଏଥିରେ ମଧ୍ୟ ସ୍ପିକର ଅଛି, ଆମେ ଭିକ୍ଟିମ୍ର କଥାକୁ ଆମେ ଶୁଣିପାରିବା, ଆମ କଥା ମଧ୍ୟ ଆମେ ଯାହା ତାକୁ ପହଞ୍ଚାଇବାକୁ ଚାହୁଁଛେ ଆମେ ତାକୁ ପହଞ୍ଚାଇକି ଆଶ୍ୱାସନା ଦେଇକି ମଧ୍ୟ ଆମେ ରେସ୍କ୍ୟୁ କରିପାରିବା।
କେତେ ଜଣ ଲୋକ ଏଟାକୁ ଚଲେଇବା?
ଏଥିରେ ଜଣେ ନର୍ମାଲି ଜଣେ ଆମର ଏଠି ମାନୁଆଲ୍ ଅପରେଟର କାମ କରିପାରିବ। ଏଠୁ ମଧ୍ୟ ଆମେ ଯଦି ଆମର କୌଣସି କଣ୍ଟ୍ରୋଲ କରିବା ପାଇଁ ଆମର ମଧ୍ୟ ଏ ଥ୍ରୋରୁ ଆମେ ଆମର ଡିସପ୍ଲେ ଲଗେଇକି ଆମେ ସେଠି ମଧ୍ୟ ଏଟାକୁ ଆମେ ହଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅତ୍ୟାଧୁନିକ ଟେକ୍ନୋଲୋଜି।
ଏଟା ତ ଅତ୍ୟାଧୁନିକ ଟେକ୍ନୋଲୋଜି।
ଆମେ ଏଇଟାକୁ ଏବେ ଫାୟାର ସର୍ଭିସରେ ଆମେ ନିଶ୍ଚିତ ଭାବରେ ୟାକୁ ଦକ୍ଷତାର ସହ ସମ୍ପାଦନ କରିବୁ।
ଭାରତର ଆଉ କୋଉ କୋଉ ଜିଲ୍ଲାରେ ଏଗୁଡ଼ା ସବୁ ମାନେ ଡିଷ୍ଟ୍ରିକ୍ଟରେ କାମ ଏଇ କୁ ନେଇକି କାମ କରା?
ଏବେ ଏଇଟା ଫାୟାର ସର୍ଭିସ୍ ପାଇଁ ଟୋଟାଲି ଓଡ଼ିଶା ଫାୟାର ସର୍ଭିସ୍, ବାହାର ଫାୟାର ସର୍ଭିସରେ ଏଇଟା ନୂତନ। ଏଇଟା ଇଣ୍ଡିଆର ପାଖରେ ସେମାନେ ବ୍ୟବହାର କରୁଥିଲେ, କିନ୍ତୁ ଫାୟାର ସର୍ଭିସ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ନୂତନ ଏବଂ ଆମେ ୟାକୁ ବ୍ୟବହାର କରିକି ଆମେ ରେସ୍କ୍ୟୁ କରିବା।
ନିଶ୍ଚିତ ଶୁଣୁଥିଲେ ଯେଉଁ କହୁଥିଲେ, ନିଶ୍ଚିତ ଭାବରେ ସେ ଅଛନ୍ତି ପୁରା ତୟାର ଅଛନ୍ତି ଯେ କି ଯେକୌଣସି ବାତ୍ୟା ଆସୁ, ବନ୍ୟା ଆସୁ, ତାକୁ ଫେସ୍ କରିବା ପାଇଁ ଯେଉଁ ଓଡ଼ିଶା ଫାୟାର ବ୍ରିଗେଡ଼ ଅଛନ୍ତି ସବୁ ଅଛନ୍ତି। ଆଉ ଗୋଟେ ସରକାର ଯେତେବେଳେ ଆମ ପାଇଁ ଏତେ ଯୋଜନା କରୁଛନ୍ତି ଏବଂ ଅତ୍ୟାଧୁନିକ ମେସିନ୍ ଯୋଗାଇ ଦେଉଛନ୍ତି, ସରକାରଙ୍କୁ ଗୋଟେ କହିନା କୋଉଠି ନା କୋଉଠି ଆମକୁ ଧନ୍ୟବାଦ ଦେବାକୁ ପଡ଼ିବ, କାହିଁକିନା ସରକାରଙ୍କ ଯୋଗୁରୁ ସବୁ ଜିନିଷ ଆମ ଘରେ ପହଞ୍ଚି ପାରୁଛି। କ'ଣ
ଆଜ୍ଞା, ନାଇଁ, ସରକାରଙ୍କ ମାଧ୍ୟମରେ ଆମେ ନୂତନ ଜିନିଷ ସବୁ ପାଉଛୁ ଏବଂ ଲୋକଙ୍କ ସେବା ସବୁ ସମୟରେ ଆମେ ଅଛି। ବାତ୍ୟା, ବନ୍ୟା, ଡିଜାଷ୍ଟର ସବୁ ପ୍ରତ୍ୟେକ ସମୟରେ ଆମେ ଲୋକଙ୍କୁ ସାହାଯ୍ୟ କରିବାର ଅଛୁ। ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଚ୍ୟାଲେଞ୍ଜେସ୍ ତ ବହୁତ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁଟା ଇନିସିଏଟିଭ୍ ଆମର ସେ ନେଇଛନ୍ତି, ନିଶ୍ଚିତ ଭାବରେ ସେ ଭୁବନେଶ୍ୱର ସ୍ମାର୍ଟ ସିଟି, ଆମର ଭୁବନେଶ୍ୱର ସବୁ ସିଟିଜେନ୍ ମାନେ କେମିତି ସେଫ୍ ରହିବେ, ସେଥିପାଇଁ ସେ ଯେଉଁ ପଦକ୍ଷେପ ନେଇଛନ୍ତି ସେଇଟା ନିଶ୍ଚିତ ଭାବରେ ବହୁତ ଭଲ। ଆମେ ଯାହା ଶୁଣିଲୁ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଟ୍ରେନିଂ ତ ଗୋଟେ ଆମେ ଆମର କର୍ପୋରେଟର ଲେଭେଲରେ ଗୋଟେ ଦିଆହେଲା, କିନ୍ତୁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆମର ଧରନ୍ତୁ ସ୍ଲମ୍ ଏରିଆରେ ଆପଣ ବିଭିନ୍ନ ଅଲଗା ଧରନ୍ତୁ ମଲ୍ ଯେଉଁଠି ଅଛି ସେଇଠି କିମ୍ବା ଗୋଟେ ବଡ଼ ମାର୍କେଟ କମ୍ପ୍ଲେକ୍ସ ଯେଉଁ ରହୁଛି ସେଠି କେମିତି କ'ଣ କରିବା, ସମସ୍ତେ କେମିତି ସେଫ୍ ରହିବେ, ସେଥିପାଇଁ ସେମାନେ କ'ଣ କ'ଣ କରିବା ଉଚିତ ସେଇ ହିସାବରେ ସେମାନେ କରିବେ। ଆମକୁ ଜଷ୍ଟ ଜଣେଇଲେ ଯେ ଆମେ କେଉଁ ଜିନିଷଟା ଜାଣିବା, ଆଟଲିଷ୍ଟ ଧରନ୍ତୁ କେମିତି ଇମିଡ଼ିଏଟ୍ ଧରନ୍ତୁ ଗୋଟେ ଫାୟାର ଲାଗିଲେ କେମିତି ଲୋକମାନେ ରେସ୍କ୍ୟୁ ହେଇପାରିବେ। ଆମେ ଯେଉଁ ଛୋଟ ଛୋଟ ଜିନିଷ ଜାଣିଲୁ, ସବୁ ତ ଆମେ ଜାଣିନୁ, କିନ୍ତୁ ଆମକୁ ଯେତିକି କୁହାହେଲା ସେଇ ଭିତରେ ଆମେ ଯେତିକି ରିସିଭ୍ କଲୁ ସେଇ ହିସାବରେ ଆମେ ଭୁବନେଶ୍ୱରର ଆଟଲିଷ୍ଟ ଯେଉଁ ଆମେ ଯେଉଁ ୱାର୍ଡ଼ ଆମ ଅଣ୍ଡରରେ ଆସୁଛି ସେଇ ଏରିଆର ଲୋକମାନେ କେମିତି ତାଙ୍କ ସେଫ୍ଟିଟା ଆମର ଗୋଟେ ପ୍ରାୟୋରିଟି ରହିବ, ସେଇ ହିସାବରେ ଆମେ ଦେଖନ୍ତୁ ଏଇଟା ଗୋଟେ ମାନେ ସମସ୍ତଙ୍କର କୋଅପରେସନରେ ହେବ। ଆପଣ ଖାଲି କହିଦେବାନି ଆମେ ଏଇଟା ଫାୟାର ସେକ୍ସନର ଏଇଟା କେବଳ ରୋଲ୍ ଅଛି ବୋଲି, ଆମର ବିଏମ୍ସିର ବି ରହିଛି, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ରହିଛି, ସମସ୍ତଙ୍କର ରହିଛି। ତେଣୁ ଏଇଟା ମିଶିକିରି ଗୋଟେ ଜିନିଷ ହେବ ଯେଉଁଟାକି ରେଜଲ୍ଟଟା ଭଲ ଆସିବ, ଯେଉଁଠିକି ଆମର ମାନେ ପବ୍ଲିକ୍ ସେଫ୍ ରହିବେ।
ସରକାରଙ୍କ ତରଫରୁ ଯେକୌଣସି ବାବଦରେ ହେଉ, ଯେକୌଣସି ମେସିନ୍ ହେଉ, ଅତ୍ୟାଧୁନିକ ମେସିନ୍ ହେଉ, ସେମାନେ ଯୋଗାଇ ଦେଇଛନ୍ତି। କାରଣ ଆଗାମୀ ଦିନରେ ଯେକୌଣସି ବାତ୍ୟା ହେଉ କି ବନ୍ୟା ହେଉ, ଯେତେ ବଡ଼ ବିପଦ ଆସିଲେ ଓଡ଼ିଶାକୁ ବି ସେମାନେ ଫେସ୍ କରିପାରିବେ। କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।